ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନେ ବହୁ ଟଙ୍କାର ମାଲିକ, ଯେଉଁମାନେ ବହୁ ପ୍ରତିପତ୍ତିର ମାଲିକ, ସେମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ ନ କରି ଯେଉଁମାନେ ଗରିବ ଲୋକ, ଅଭାବୀ ଲୋକ, ଅମୂଳକ ଲୋକ, ସେମାନଙ୍କ ଉପରେ ତାଙ୍କର କଲମ ଚାଲୁଛି। ସେମାନଙ୍କ ଘରକୁ ଭାଙ୍ଗୁଛନ୍ତି, ତାଙ୍କ ଘରେ ବୁଲଡୋଜର ଲଗାଉଛନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନେ ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର ବିଲ୍ଡିଂ ତିଆରି କରିଛନ୍ତି ସରକାର ଜମିକି ଜବରଦଖଲ କରିକି, କେତେଟା ବିଲ୍ଡିଂ ଭଙ୍ଗାଗଲାଣି ଟ୍ୱିନ୍ ସିଟି ଭିତରେ?
ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଓଡିଶା ଲିଗାଲ ଏଡ୍ କାଉନସିଲ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ତୁଳସୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରାଜ୍ୟ ଆବାହକ ଉଷାରାଣୀ ପତି ସଭା ପରିଚାଳନା କରିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପ୍ରିୟଙ୍କା ସାହୁ ଏବଂ ଚାନ୍ଦିନୀ ପଟ୍ଟନାୟକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉଷାରାଣୀ ପତି ସଂଗଠନର ଧାରା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଦେବାକୁ ଯାଇ କହିଲେ, ଅନୁଷ୍ଠାନର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରା ପ୍ରକୃତରେ ଅସହାୟଙ୍କୁ ନ୍ୟାୟ ଦେବାରେ ପ୍ରୟାସ ଏବଂ ଆଇନ ପେଷାକୁ ଅବତରଣ କରୁଥିବା ନୂତନ ଯୁବପିଢ଼ିମାନଙ୍କୁ ଆଇନ ପ୍ରଶିକ୍ଷଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଜନସାଧାରଣଙ୍କର ଭାବଧାରାକୁ ବଦଳାଇବାରେ ସହାୟକ ହେବ। ଇତିମଧ୍ୟରେ ଅନ୍ୟାନ୍ୟ ଆଲୋଚନା ଭିତ୍ତିକ ଏକ ବିଶେଷ ଆକର୍ଷଣ ସହିତ କାଉନସିଲ ପୃଷ୍ଠପୋଷକରେ ଆଇନ ବିଦ୍ୟା ଅଧ୍ୟୟନ କରି ଉଚ୍ଚ ସ୍ତରରେ ସଫଳତା ହାସଲ କରି ଗତ 26 ଅକ୍ଟୋବର 2025 ତାରିଖରେ ଜଣେ ଆଇନଜୀବୀ ଭାବେ ପ୍ରମାଣ ହାସଲ କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ କୋଟ୍, ଗାଉନ୍ ଏବଂ ବ୍ୟାଣ୍ଡ ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା, ଯେ କି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହଳପୁର ଗ୍ରାମ ନିବାସୀ ଅଚ୍ୟୁତାନନ୍ଦ ସାହୁଙ୍କ ସାନ ଝିଅ। ସେମାନେ ପାଞ୍ଚ ଭଉଣୀ। ବାପା ଜଣେ ଚାଷୀ। ପରିବାର ଚଳାଇବା ବେଳେ ବହୁ ଆର୍ଥିକ ଅନଟନ ଦେଇ ଗତି କରିବାରୁ ଯୁକ୍ତ ଦୁଇ ପରେ ପାଠପଢ଼ା ବନ୍ଦ କରିଦେଇଥିଲେ। ହେଲେ ମେଧାବୀ ଛାତ୍ରର ପାଠପଢ଼ାରେ ଆଗ୍ରହ ଲିଗାଲ ଏଡ୍ କାଉନସିଲ ନଜରକୁ ଆସିଥିଲା। ତେଣୁ 2017 ମସିହାରୁ କାଉନସିଲ ତାର ସମସ୍ତ ଦାୟିତ୍ୱ ବହନ କରିଥିଲେ। କାଉନସିଲର ସଦସ୍ୟମାନଙ୍କର ସହଭାଗିତା ଭାବେ ଆର୍ଥିକ ସହାୟତାରେ ପ୍ରଥମେ କଟକ ରଘୁନାଥ ଜୀଉ କଲେଜରୁ ରାଜନୀତି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କେନ୍ଦ୍ରାପଡ଼ା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ନାମ ଲେଖାଯାଇଥିଲା। ଶେଷରେ 2025ରେ ପ୍ରିୟଙ୍କା ଉତ୍ତୀର୍ଣ୍ଣ ହୋଇ 26/10/2025 ତାରିଖରେ ଆଇନଜୀବୀ ପ୍ରମାଣପତ୍ର ହାସଲ କରିଛନ୍ତି। ଏହା ଥିଲା ତାଙ୍କ ପରିବାର ତଥା ଗ୍ରାମର ପ୍ରଥମ ଥର ପାଇଁ ଜଣେ ଝିଅ ଓକିଲାତି ପେସାରେ ପାଦ ଦେବାକୁ ନେଇ ତାଙ୍କ ପରିବାରର ସଦସ୍ୟ ଏବଂ ଗ୍ରାମବାସୀ ନିଜକୁ ଗର୍ବ ମନେ କରିବା ସହିତ କାଉନସିଲକୁ ତଥା ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ସମ୍ପାଦକ ମିଷ୍ଟର ପଟ୍ଟନାୟକ ମତ ଦେବାକୁ ଯାଇ କହିଛନ୍ତି ଯେ ସମାଜରେ ଏଭଳି ବହୁ ପ୍ରିୟଙ୍କା ଦାରିଦ୍ରତା ହେତୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କାଉନସିଲ ପକ୍ଷରୁ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସବିତା ଜେନା, ବୈଷ୍ଣବ ସେଠୀ, ଅନିଲ ସାହା, କବିରାଜ ପ୍ରଧାନ, ରାଜେଶ ଛୋଟରାୟ, ମହେନ୍ଦ୍ର ମହାପାତ୍ର, ଅଶୋକ କୁମାର ମହାନ୍ତି, ଆଦେଶା ପ୍ରତି, ସ୍ୱର୍ଣ୍ଣପ୍ରଭା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅମୂଲ୍ୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୁଁ କବିରାଜ ପ୍ରଧାନ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ମୁଁ କବିରାଜ ପ୍ରଧାନ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ନ୍ୟାୟିକ ବ୍ୟବସ୍ଥା ଡିଫରେଣ୍ଟ, ପ୍ରଶାସନିକ ବ୍ୟବସ୍ଥା ଡିଫରେଣ୍ଟ। ପ୍ରଶାସନିକ ବ୍ୟବସ୍ଥା ହେଉଛି ବଡ଼ ଲୋକଙ୍କ ପାଇଁ ସେଇଟା ବାସ୍। ନ୍ୟାୟିକ ବ୍ୟବସ୍ଥା ହେଉଛି ସାଧାରଣ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ସମାନ ନ୍ୟାୟର ବ୍ୟବସ୍ଥା ସମ୍ବିଧାନ ଭିତରେ ଅଛି, ଆଇନ ବିଧିର ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନେ ବହୁ ଟଙ୍କାର ମାଲିକ, ଯେଉଁମାନେ ବହୁ ପ୍ରତିପତ୍ତିର ମାଲିକ, ସେମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ ନ କରି ଯେଉଁମାନେ ଗରିବ ଲୋକ, ଅଭାବୀ ଲୋକ, ଅମୂଳକ ଲୋକ, ସେମାନଙ୍କ ଉପରେ ତାଙ୍କର କଲମ ଚାଲୁଛି। ସେମାନଙ୍କ ଘରକୁ ଭାଙ୍ଗୁଛନ୍ତି, ତାଙ୍କ ଘରେ ବୁଲଡୋଜର ଲଗାଉଛନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନେ ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର ବିଲ୍ଡିଂ ତିଆରି କରିଛନ୍ତି ସରକାର ଜମିକି ଜବରଦଖଲ କରିକି, କେତେଟା ବିଲ୍ଡିଂ ଭଙ୍ଗାଗଲାଣି ଟ୍ୱିନ୍ ସିଟି ଭିତରେ? ଏ ପ୍ରଶ୍ନ ଆପଣ ମୋତେ ପଚାରିବା ପରିବର୍ତ୍ତେ ଆପଣଙ୍କର ଯିଏ ସିଏମ୍ସି କମିଶନର ଅଛନ୍ତି ତାଙ୍କୁ ପଚାରିବା ଦରକାର। ଯେଉଁମାନେ ସିଏମ୍ସିର କର୍ଣ୍ଣଧାର ଅଛନ୍ତି ତାଙ୍କୁ ପଚାରିବା ଦରକାର। ଆଜ୍ଞା, ନ୍ୟାୟଟା କ'ଣ ପାଇଁ ଧନୀ ଲୋକ ପାଇଁ ଗୋଟେ ହେଉଛି, ଗରିବ ଲୋକ ପାଇଁ ଗୋଟେ ହେଉଛି? ଗରିବ ଲୋକ ଘରେ କାହିଁ ବୁଲଡୋଜର ଲାଗୁଛି, ଧନୀ ଲୋକ ଘରେ କାହିଁ ବୁଲଡୋଜର ଲାଗୁନି? ଧନୀ ଲୋକ କ'ଣ ପାଇଁ ରାସ୍ତାକୁ ଜବରଦଖଲ କରିକି, ସରକାରୀ ଜମିକି ଜବରଦଖଲ କରିକି ବହୁତଳ ପ୍ରାସାଦ ତିଆରି କରିଛି, ଶୀତତାପ ନିୟନ୍ତ୍ରଣ ପ୍ରକୋଷ୍ଠ ତିଆରି କରିଛି? ଗରିବ ଲୋକ ଯିଏ କୁଡ଼ିଆରେ ରହୁଛି, ଯାହାର ମୁଣ୍ଡ ଉପରେ ଛାତ ନାହିଁ, ତା ପାଖରେ କାହିଁ ବୁଲଡୋଜର ଲାଗୁଛି? ଏ ପ୍ରଶ୍ନ ତାଙ୍କୁ ପଚାରିବାର ଆବଶ୍ୟକତା ଅଛି।
ଆଜି ସକାଳେ ଆମେ ଗୋଟେ ଭିଜୁଆଲ ଦେଖିଲୁ, ବାଲିଯାତ୍ରା ଭିତରେ ଗୋଟେ ଛୋଟିଆ ଦୋକାନ ଠେଲା ଗାଡ଼ିକି ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଉଛି।
ଏଇଟା ବାଲିଯାତ୍ରା ତ ମୋତେ ଲାଗୁଛି ବାଲିଯାତ୍ରା କେବଳ ଧନୀ ଲୋକଙ୍କ ପାଇଁ।
ବାଲିଯାତ୍ରାରେ ଲ୍ୟାଣ୍ଡ ବିକା ହେବ। ଗତ ବର୍ଷ ଆପଣମାନେ ନ୍ୟୁଜ୍ କରିଥିଲେ, ତା ଟେଣ୍ଡରରେ କେମିତି ସ୍କାମ୍, ତାର ଲ୍ୟାଣ୍ଡ ଆଲଟମେଣ୍ଟରେ କେମିତି ସ୍କାମ୍। ସ୍କାମ୍ଟା ଗୋଟେ ଜାଗାରେ ରହିଯାଉଛି। କିଏ ଇନକ୍ୱାରି କରୁଛି? ନା ଭିଜିଲାନ୍ସ ଇନକ୍ୱାରି କରୁଛି, ନା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁଛି। ଯଦି ଇନକ୍ୱାରି କରିକି ଗୋଟେ ପଦସ୍ଥ ଅଫିସରକୁ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ଜଣାଯାଆନ୍ତା। ପୋଲିସ ଇନକ୍ୱାରି ସିଷ୍ଟମ ଭିତରେ ଅନେକ ଲାକୁନା ରଖିଦେଉଛି, ବିଚାର ବ୍ୟବସ୍ଥା ଭିତରେ ସେମାନେ ଖସି ଯାଉଛନ୍ତି। ବାଲିଯାତ୍ରା ଏବେ ଯେଉଁ ବାଲିଯାତ୍ରା ଯାଉଛି, ଆପଣ ଦେଖନ୍ତୁ ଯାଇକି, ଯେଉଁମାନେ ପଇସା ଅଛି ସେମାନେ ଲ୍ୟାଣ୍ଡ ନେଇଛନ୍ତି, ସେମାନେ ବିଜନେସ୍ କରୁଛନ୍ତି। ଯେ ଖାଇବା ପାଇଁ ପଇସା ନାହିଁ, ଯେ ରାସ୍ତାକଡ଼ରେ ବିକିଲେ ନିଜେ ଚଳିବ, ନିଜର ପରିବାର ଗୁଜୁରାଣ ମେଣ୍ଟେନ୍ କରିବ, କିଏ ଝାଡ଼ୁ ବିକିବ, କିଏ ଖେଳଣା ବିକିବ, ସେମାନଙ୍କୁ ବୁଲଡୋଜର ଲଗେଇକି ହଟେଇ ଦିଆଯାଉଛି। ଏ ଜୁଲୁମ। ଏ କମିଶନର, ସିଏମସି କମିଶନର, ଏଇଟା କମ୍ପ୍ଲିଟଲି ଜୁଲୁମ। ଇଏ ବାସ୍ତବବାଦ ବୁଝି ନାହାନ୍ତି। ବାଲିଯାତ୍ରା କେଉଁ ପର୍ପଜରେ ତିଆରି ହେଇଥିଲା, ବାଲିଯାତ୍ରାର ମୂଳ ତତ୍ତ୍ୱ କ'ଣ? ଓଡ଼ିଆ ପୁଅ ଯାଉଥିଲା ଜାଭା ସୁମାତ୍ରା ବେପାର କରିବା ପାଇଁ, ଯାହା ତିଆରି କରୁଥିଲା, ତାକୁ ଆଜି ସେଇ କନସେପ୍ଟରେ ଏମାନେ ଅଛନ୍ତି। ଏବେ ସବୁ ଫାଇଭ୍ ଷ୍ଟାର ସିଷ୍ଟମ ଆଙ୍କର, ଏସବୁ ବୁର୍ଜୁଇଜି ସିଷ୍ଟମ। ଯିଏ ବହୁ ଟଙ୍କାର ମାଲିକ ତା ପାଇଁ ଏ ବ୍ୟବସ୍ଥା।
ପ୍ରତ୍ୟେକ ନାଗରିକର ବଞ୍ଚିବାର ଅଧିକାର ଅଛି। ଯେଉଁ ଦୋକାନଟି ସେମାନେ ଭାଙ୍ଗିଦେଲେ, ସେ ବି ଫଣ୍ଡାମେଣ୍ଟାଲ ଆକ୍ଟ ଭିତରେ ଅଛି।
ଫଣ୍ଡାମେଣ୍ଟାଲ ରାଇଟ୍ସ ତ each and everywhere violated by the officers, by the bureaucrats.
ତାକୁ କ'ଣ ଆମର ସିଏମସି କମିଶନର କ'ଣ ଅନୁଭବ କରିପାରୁନାହାନ୍ତି ନା ଜାଣିନାହାନ୍ତି?
ପାଠ ପଢ଼ିଲା ବେଳେ କେବଳ ଅନୁଭବ କରନ୍ତି। ଚାକିରି ପାଇଲା ପରେ, ମୋଟା ଅଙ୍କର ଦରମା ପକେଟକୁ ଗଲା ପରେ ସେମାନେ କେବଳ ଚିନ୍ତା କରନ୍ତି ଯେ ପେ କମିଶନ କେମିତି ହେବ। ସାଧାରଣ ଗରିବ ଲୋକର, ଛୋଟିଆ ଲୋକ ଯିଏ ବଞ୍ଚିବା ପାଇଁ ରହରହ ଚାଷୀ, ଗାଁର ଚାଷୀ, ରିକ୍ସା ପୁଲର, ତାର କେଉଁଠି ପେ କମିଶନ ଅଛି? ଯେଉଁମାନେ ମୋଟା ଅଙ୍କର ଦରମା ରାଜକୋଷରୁ, ସେ ଦରମାଟା କାହା ପକେଟରୁ ନିଅନ୍ତି ଜାଣନ୍ତିନି। ସାଧାରଣ ଗରିବ ଲୋକଙ୍କର ଯେଉଁ ଡେ ଟୁ ଡେ ପରଚେଜ୍ ଭିତରୁ ଯେଉଁ ଟିକସ ପାର୍ଲାମେଣ୍ଟାରୀ ବଜେଟ୍ ଆଲୋକେସନ୍ ହୁଏ, ସେଇ ବଜେଟ୍ରୁ ସେମାନେ ସାଲାରୀ ପାଆନ୍ତି ମୋଟା ଅଙ୍କରେ। ସେଇ ବଜେଟ୍ର ପଇସାରେ ସେମାନେ ଫରେନ୍ ଟୁର୍ କରନ୍ତି। ସେଇ ବଜେଟ୍ର ପଇସାରେ ତାଙ୍କ ଛୁଆ ଫରେନ୍ରେ ପାଠ ପଢ଼େ। ତାଙ୍କ ସ୍ତ୍ରୀ ଯେଉଁ ହାଇ ଲେବୁଲ୍ର ଶାଢ଼ୀ ପିନ୍ଧନ୍ତି, ସେଇ ବଜେଟ୍ ଗରିବ ଲୋକ, ଭାରତବର୍ଷର ସାଧାରଣ ନିରୀହ ଲୋକର ଟଙ୍କାରେ ପଢ଼ନ୍ତି। ତା ବିଷୟରେ ସେମାନେ କ'ଣ ଚିନ୍ତା କରନ୍ତି?
ସେ ବଜେଟ୍ ପଇସାର ମାଲିକ କିଏ?
ବଜେଟ୍ ପଇସାର ମାଲିକ ସରକାର, କିନ୍ତୁ ଆଲୋକେସନ୍ ଯାଉଛି କାହା ପକେଟକୁ? ସେମାନେ କ'ଣ ଲୋକ ଯାହାଙ୍କ ପଇସାରେ ଦରମା ପାଉଛନ୍ତି ତାଙ୍କ ପାଇଁ କାମ କରୁଛନ୍ତି? ତାଙ୍କ ଅଫିସ ଚାମ୍ବର ଦେଖିବେ, ତାଙ୍କ ଦପ୍ତର ଦେଖିବେ, ତାଙ୍କ କଲମ ଦେଖିବେ, କାହା ପାଇଁ ଚାଲୁଛି? ଏ ପ୍ରଶ୍ନ ଯଦି ସେମାନଙ୍କୁ ପଚାରନ୍ତେ, ଆମ ପ୍ରେଜେଣ୍ଟରେ ବି ପଚାରନ୍ତେ, ବେଟର ହୁଅନ୍ତା।
କ'ଣ କରାଗଲେ ସୁବିଧା ହେଇପାରିବ?
କେବଳ ଓନ୍ଲି ରିଭଲ୍ୟୁସନ୍। ବଞ୍ଚିବାର ଗୋଟିଏ ରାସ୍ତା, ଲଢ଼େଇ ଆଉ ଧର୍ମଘଟ।
ଧନ୍ୟବାଦ।
ମୁଁ ହୃଦାନନ୍ଦ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ମୁଁ ହୃଦାନନ୍ଦ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
ଆପଣଙ୍କର ଲିଗାଲ ଏଡ୍ କାଉନସିଲ୍ ଯେଉଁ ଓଡ଼ିଶା ରହିଛି, ମନରେ ଗୋଟେ କୋଶ୍ଚିନ୍ ଆସେ, ଜୁଡ଼ିସିଆଲ ଏବଂ ଜୁଡ଼ିସିଆରୀ ଭିତରେ ପାର୍ଥକ୍ୟ କ'ଣ?
ଜୁଡ଼ିସିଆଲ, ଆପଣଙ୍କର ଜୁଡ଼ିସିଆରୀ କହିଲେ ଆପଣଙ୍କର ଜେନେରାଲି ଯେଉଁଟା କୋର୍ଟ କଚେରୀ ଇରେ ଆପଣଙ୍କର କେସ୍ ହେଉଛି, ସୋ ସେ ଆମେ ତାକୁ ଜୁଡ଼ିସିଆରୀ ଭାବରେ କରୁଛେ। ଆମେ ଜୁଡ଼ିସିଆରୀ ପଦ୍ଧତିରେ ଆମେ ତାକୁ କେସ୍କୁ ନେଉଛେ। ଜୁଡ଼ିସିଆଲ ଗୋଟେ ଡିଫରେଣ୍ଟ ୱାର୍ଡ଼ ନୁହେଁ, it is a part of judiciary. ଜଣେ to be judicious. So generally ଆମେ ଯେକୌଣସି ଯଦି ଜଣେ ବ୍ୟକ୍ତି କେସ୍ କରିବାକୁ ଆସୁଛି, ସୋ ସେ ଜୁଡ଼ିସିଆରୀର ପାଖରେ ପହଞ୍ଚୁଛି ଟୁ ଗେଟ୍ the justice.
ତାର କିଛି ମେକାନିଜିମ୍ ଅଛି?
ହଁ, ମେକାନିଜିମ୍ ଅଛି। ଯେଉଁ ଯେଉଁ ଡିସ୍ପ୍ୟୁଟ୍ ଅଛି, ସେ ଅନୁସାରେ ତା'ର କେସ୍ ଅଛି। ସପୋଜ ଜଣଙ୍କର ଜମି ବାଡ଼ି କେସ୍ ଅଛି, ସେ ତ ସିଭିଲ୍ ସୁଟ୍ କରିପାରିବ। ଜଣଙ୍କର ମନେ କରନ୍ତୁ କ୍ରିମିନାଲ୍ କେସ୍ ଅଛି, ସେ ତାକୁ ଏଫଆଇଆର୍ କରିପାରିବ, ଅନ୍ୟ ମାଧ୍ୟମରେ କେସ୍ ହେଇପାରିବ, ବିଭିନ୍ନ କମ୍ପ୍ଲେଣ୍ଟ କେସ୍ ହେଇପାରିବ, ବିଭିନ୍ନ ପ୍ରକାରର ନୋମେନକ୍ଲେଚରରେ ଅଛି। ହଁ।
ତାର ବିଭେଦ କ'ଣ ରହୁଛି ଯେ ଲିଗାଲ ଏଡ୍ କାଉନସିଲ୍ ଯୋଉଟା
ନା। ଶୁଣନ୍ତୁ, ସମାଜରେ କିଛି ନିଡି ଲୋକ ଅଛନ୍ତି ଯେଉଁମାନଙ୍କର ନ୍ୟାୟ ପାଇବାକୁ ଅଛି, ଲିଗାଲ ଜଷ୍ଟିସ୍ ପାଇବାକୁ ଅଛି, ପାଇପାରୁନାହାନ୍ତି, କାହିଁକିନା ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ସପୋଜ ସେମାନେ ଚାହିଁଲେ, ମନେ କରନ୍ତୁ ଜଣକୁ ଜଣେ ବାଡ଼େଇଲା କି ଜଣଙ୍କର ଜମି ଛଡ଼େଇ ନେଉଛି, ତ ତା ପାଖରେ ଆର୍ଥିକ ବ୍ୟବସ୍ଥା ନାହିଁ ବୋଲି ସେ ଓକିଲଙ୍କ ପାଖରେ ପହଞ୍ଚିକି କୋର୍ଟ କଚେରୀରେ ପହଞ୍ଚିବା, ଯେଉଁଟା ଆପଣ ଜୁଡ଼ିସିଆରୀ କହୁଛନ୍ତି, ସେଠି ପହଞ୍ଚି ପାରୁନାହିଁ। ଯେତେବେଳେ ପହଞ୍ଚି ପାରୁନାହିଁ, ତାକୁ ଯଦି କୌଣସି ଆର୍ଥିକ ସହାୟତା କରାଯାଏ, ସପୋଜ ସେ ପଇସା ନ ଦିଆଯାଉ, ଏମିତି ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍ ପାଖରେ ପହଞ୍ଚିଲେ ସେମାନେ ତାକୁ ଆଟଲିଷ୍ଟ କହିପାରିବେ, ନିଜେ ଓକିଲ ଦେଇକି ଲଢ଼ିପାରିବେ କିମ୍ବା ତାକୁ ଆଡ଼ଭାଇସ୍ କରିପାରିବେ, ତୁ ଏଇ ମାଧ୍ୟମରେ ଗଲେ ଜଷ୍ଟିସ୍ ପାଇପାରିବୁ।
କିମ୍ବା ନିଜେ ବି ଏନଗେଜ
ନିଜେ ବି ଏନଗେଜମେଣ୍ଟ ହେଇପାରିବେ। ସୋ ତାକୁ ଲିଗାଲ ଏଡ୍ ଦେଲେ ବିନା ପଇସାରେ, ଯେହେତୁ ତା ପାଖରେ କୌଣସି ପଇସା ନାହିଁ ଏ ବାଟକୁ ପହଞ୍ଚିବା ପାଇଁ, ତ ସେ ମାଧ୍ୟମଟା ସେ ତିଆରି କରି ନିଜେ ଲଢ଼ିବେ, ନତିବା ଲଢ଼ିବାର ବ୍ୟବସ୍ଥା କରାଇ ଦେଇପାରିବେ, ଯାହାଦ୍ୱାରା କି ସେ ଜଷ୍ଟିସ୍ ପାଇପାରିବ।
ଲିଗାଲ ସେଲ୍ଟା ଯେଉଁ ଆୱାରନେସଟା କେଉଁ ପ୍ରକାର ବ୍ୟବସ୍ଥା କରାଗଲେ ଏଟା ଜୋରଦାର ହେଇପାରିବ ଏବଂ ପ୍ରତ୍ୟେକ ଯେମିତି ଏଥିରୁ ଲାଭାର୍ଥ ଉଠେଇ ପାରିବେ?
ଶୁଣନ୍ତୁ। ଡେଫିନେଟଲି କୋଶ୍ଚିନ୍ ହେଉଛି ଯେ ଜଣେ ଲୋକ ତ ମୁଁ ଏଠି ଠିଆ ହେଇକି କହିପାରିବିନି ଯେ କାହାର ଆକ୍ଚୁଆଲି କିଏ କାହା ପାଖରେ ପଇସା ନାହିଁ ବା କାହାର କିଏ କାହାର ଜମି ଛଡ଼େଇ ନେଉଛି ବା କିଏ ଲିଗାଲ ଏଡ୍ ଦରକାର ବୋଲି କହିପାରିବିନି। ସେଥିପାଇଁ ତାକୁ ପବ୍ଲିସିଟି ଦରକାର, ଆଡ଼ଭର୍ଟାଇଜମେଣ୍ଟ ଦରକାର। ଯାହାର ଦରକାର ଅଛି, ସେମାନେ ଆମ ସଂସ୍ଥାକୁ ଆସିକି ଆମଠୁ ସହାୟତା ନେଇପାରିବେ। ସପୋଜ ଯାହାର ଆମେ କେମିତି ରେକଗ୍ନାଇଜ୍ କରିବା ଯେ କାହାର ଜମିବାଡ଼ି ଝଗଡ଼ା ଅଛି କି କାହାର କୌଣସି ଲିଗାଲ ଏଡ୍ ପାଇବାର ଯୋଗ୍ୟତା ଅଛି ବୋଲି ଆମେ କେମିତି ଏଠି ଠିଆ ହେଇକି ଜାଣିପାରିବା?
ରାଜ୍ୟବାସୀ କେମିତି ଜାଣିବେ ଏ ଜାଗାରେ କେମିତି?
ତ କେବଳ ଆଡ଼ଭର୍ଟାଇଜମେଣ୍ଟରେ, କେବଳ ପବ୍ଲିସିଟି। ଆଜିକାଲି ତ ପବ୍ଲିସିଟି ବିଭିନ୍ନ ମାଧ୍ୟମରେ ହେଇପାରୁଛି, ପେପର ମାଧ୍ୟମରେ ହେଇପାରୁଛି ଏବଂ ଆମର ଯେଉଁ ସୋସିଆଲ ମିଡ଼ିଆ ତ ବହୁତ ଆକ୍ଟିଭ ହେଇଗଲାଣି ଆଜିକାଲି ଏସବୁ ହେବା ପାଇଁ। ତାକୁ ଦେଇକି ଯେଉଁମାନଙ୍କର ଲିଗାଲ ଏଡ୍ ଦରକାର, ସେମାନେ ଆମ ପାଖରେ ପହଞ୍ଚି ପାରିବେ ଏବଂ ଆମେ ଯଥାପୂର୍ଣ୍ଣ ଯାହା ପାରିବୁ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
କ୍ୟାମେରା ସାମ୍ନାରେ ଆପଣଙ୍କର ଠିକଣା ଟିକେ କହିଦିଅନ୍ତୁ, ରାଜ୍ୟବାସୀ ଦେଖିବେ।
ଲିଗାଲ ଏଡ୍ କାଉନସିଲ, ଲିଗାଲ ଏଡ୍ କାଉନସିଲ,
ତୁଳସୀପୁର, କଟକ।
ତୁଳସୀପୁର, କଟକ।
ଧନ୍ୟବାଦ।
ମୁଁ ଦେବେନ୍ଦ୍ର ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ଲିଗାଲ ଏଡ୍ କାଉନସିଲର ସମ୍ପାଦକ।
କାଉନସିଲ କାହା ସ୍ୱାର୍ଥ ପାଇଁ ଗଠନ କରାଯାଇଛି?
ଲିଗାଲ ଏଡ୍ କାଉନସିଲ ଆମର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଇଛି। ଏଇଟା ଦୁଇଟି ଆଭିମୁଖ୍ୟକୁ ଆଖି ରଖି କରାହେଇଛି। ଗୋଟାଏ ହେଲା ଆମର ଦଳିତ, ଅବହେଳିତ, ଅତି ନ୍ୟାୟରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ପାଇଁ କେମିତି ନ୍ୟାୟ ବ୍ୟବସ୍ଥା ଘର ପାଖରେ ହାତ ପାହାନ୍ତାରେ ପହଞ୍ଚି ପାରିବ ଆଉ ସେମାନଙ୍କର ନ୍ୟାୟ ବ୍ୟବସ୍ଥା ସଠିକରେ ସେମାନେ ପାଇପାରିବେ, ପ୍ରପର ଗାଇଡ଼ାନ୍ସ ସେମାନଙ୍କର ପାଖରେ ପହଞ୍ଚି ରହିବ।
ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ବିସ୍ତୃତ ବିବରଣୀ ଦିଅନ୍ତୁ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଭିତରେ ଗୋଟେ ଆଇନ ସେବା ପ୍ରାଧିକରଣ ରହିଛି, ଯେଉଁ ପ୍ରାଧିକରଣ କେବଳ କୋର୍ଟ ପରିସର ଭିତରେ ସୀମିତ, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଲୋକ ଆସିବ, କୋର୍ଟ ପରିସରରେ ପହଞ୍ଚିବ, ସେ ଖୋଜିବ, ତାହେଲେ ଯାଇକି ସେଠି ପହଞ୍ଚୁଛି। ତାପରେ ସେ ନ୍ୟାୟ ପାଇବ ନ ପାଇବ ସେ ପର କଥା। କିନ୍ତୁ ଲୋକ ଜାଣନ୍ତି ନାହିଁ ଯେ ନ୍ୟାୟିକ ବ୍ୟବସ୍ଥା ଭିତରେ ଆଇନ ସେବା ପ୍ରାଧିକରଣ ରହିଛି ଏବଂ ଲୋକ ଅସହାୟ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା ଅଛି। ଲୋକ ଜାଣୁନାହାନ୍ତି। ସେଇ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଲିଗାଲ ଏଡ୍ କାଉନସିଲ୍ ଗଠନ କରାଯାଇଛି। ଲିଗାଲ ଏଡ୍ କାଉନସିଲ୍ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚି ସେଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଭିତରେ ଆମର ଆଇନ ସେବା ପ୍ରାଧିକରଣର ବ୍ୟବସ୍ଥା ରହିଛି, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ତାରି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ବି ଚାଲି ରହିଛି, ଯେଉଁ ମାଧ୍ୟମରେ କି ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ଆମର ନ୍ୟାୟିକ ବ୍ୟବସ୍ଥାରେ ଏ ବ୍ୟବସ୍ଥା ଅଛି। ତେଣୁ ଲୋକ ଯେଉଁ ଆର୍ଥିକ ଅନାଟନ ପାଇଁ ସେମାନେ ତାଙ୍କର କେସ୍ ଲଢ଼ିବା, ତାଙ୍କର ମକଦ୍ଦମାକୁ ଫଇସଲା କରିବା ପାଇଁ ସହାୟତା ପାଇପାରୁନାହାନ୍ତି ଏବଂ ହାର ମାନି ଯାଉଛନ୍ତି, ସେ କ୍ଷେତ୍ରରେ ସେମାନେ ହାର ନ ମାନନ୍ତୁ, ସେ ପାଇଁ ମଧ୍ୟ ଆମର ବୁଝାମଣା ବ୍ୟବସ୍ଥା ରହିଛି।
ନ୍ୟାୟିକ ବ୍ୟବସ୍ଥା ଉପରେ କିଛି କ୍ୟାଟେଗୋରୀ ରଖାହେଇଛି କି ଯେ ଲିଗାଲ ଏଡ୍ କାଉନସିଲ ଭିତରେ ଏଇ କ୍ୟାଟେଗୋରୀ ଭିତରେ ଆସିଲେ ଆମେ ସେମାନଙ୍କୁ ସହାୟତା?
ନା, ଆମର ସରକାରଙ୍କର ବ୍ୟବସ୍ଥା ଭିତରେ କ୍ୟାଟେଗୋରୀ ରହିଛି, କିନ୍ତୁ ଆମର ବ୍ୟବସ୍ଥା ଭିତରେ ଆମେ ସର୍ବସାଧାରଣ ସମସ୍ତ ପାଇଁ ସାହାଯ୍ୟ ରଖିଛୁ ଯେ ଯେଉଁ ଲୋକ ଏଠି ଆମର ମିଳିବ ଅସହାୟ ବା ଯଦି ଜଣାପଡ଼ିଲା ଯେ ପ୍ରକୃତରେ ଆର୍ଥିକ ସହାୟତା ଦରକାର, ସେ କ୍ଷେତ୍ରରେ ଆମେ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଏବଂ ଏହା ଆଗାମୀ ଦିନରେ କେମିତି ଭଲ ଭାବରେ ଘର ଘରେ ହାତ ପାହାନ୍ତାରେ କୋର୍ଟକୁ ନ ଆସି କେସ୍ ନ କରି କେମିତି ଆମର ସମସ୍ୟା ସମାଧାନ ହେବ, ସେ ବ୍ୟବସ୍ଥା ପାଇଁ ଆମର ଆୱାରନେସ୍ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି।
ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଚାଲିଛି?
ବର୍ତ୍ତମାନ ଆମର ପାଖାପାଖି 21ରୁ 22 ଜିଲ୍ଲା କଭର କରିଛୁ। ଏପଟେ ଆମର ଦେଖନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ତାପରେ ଏପଟେ ରହିଲା ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ପ୍ରାୟତଃ ପ୍ରାୟ 20ରୁ 21 ଜିଲ୍ଲା ଆମର କଭର କରି ହେଉଛୁ।
ଆପଣ କେଉଁଭଳି ବ୍ୟବସ୍ଥା ଉପରେ ଆୱାରନେସ୍ କରୁଛନ୍ତି ଯେ ପ୍ରତ୍ୟେକ ଜିଲ୍ଲା?
ଆମେ ଆୱାରନେସ୍ କରୁଛୁ ଯେ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ସେଇଟା ଗୋଟେ ଆୱାରନେସ୍ କରାଯାଉଛି ଯେ ନ୍ୟାୟିକ ବ୍ୟବସ୍ଥା ଏଇଭଳିଆ ଅଛି, ଯାହାଫଳରେ କି ଆମେ ତା'ର ନ୍ୟାୟ ବ୍ୟବସ୍ଥା ପାଖରେ ପହଞ୍ଚି ପାରୁନେ ବା ନ୍ୟାୟ ପାଇପାରୁନେ। ତେଣୁ କ'ଣ କଲେ ନ୍ୟାୟ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଆମର ବୁଝାମଣା ବ୍ୟବସ୍ଥା ଚାଲିଛି। ଆଉ ପ୍ରତି ଜିଲ୍ଲାରେ ଆମର ଲୟର୍ସ ୟୁନିଟ୍, ତା ସହିତ କାଉନସିଲିଂ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାହେଇଛି।
କିଛି ଗାଇଡ଼ଲାଇନ୍ ଅଛି?
ଗାଇଡ଼ଲାଇନ୍ ଆମର ଲିଗାଲ ଏଡ୍ କାଉନସିଲ୍ ଯାହା ଗାଇଡ଼ଲାଇନ୍ ତିଆରି କରାଯାଉଛି, ସେଇଟା ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରାଯାଉଛି।
ସର୍ବସାଧାରଣ?
ସର୍ବସାଧାରଣ ସେଇଟା ପ୍ରଚାର ଦିଆହେଉଛି, ପ୍ରବୃତ୍ତ ହେଉଛି।
ସରକାରଙ୍କ ପକ୍ଷରୁ କ'ଣ ଆପଣ ଦାବି ରଖୁଛନ୍ତି?
ସରକାରଙ୍କୁ ଦାବି ରଖୁଛୁ ଏଇଆ ଯେ ଏଇ ନ୍ୟାୟିକ ବ୍ୟବସ୍ଥା ଯେଉଁ କାର୍ଯ୍ୟକ୍ରମ କରୁଛି ଓଡ଼ିଶା ଲିଗାଲ କାଉନସିଲ୍, 17 ମସିହାରୁ ଆଜି ପର୍ଯ୍ୟନ୍ତ କରିଆସୁଛି ବିନା ପଇସାରେ। ତେଣୁ ସରକାରଙ୍କ ତରଫରୁ ଥିବା ନ୍ୟାୟିକ ବ୍ୟବସ୍ଥା ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସେଠି କିଛି ସଫଳତା ହୋଇପାରୁନି। ଏଠି ବିନା ପଇସାରେ ଲୋକଙ୍କର ସଫଳତା ହାସଲ ହେଉଛି ଏବଂ ବିଗତ ଦିନଠୁ ଆଜି ପର୍ଯ୍ୟନ୍ତ ବି 1500ରୁ 1000ରୁ 1500 ପରିବାର ଆମେ ସମାଧାନ କରି ଛାଡ଼ିଲୁଣି ବିନା ପଇସାରେ। ତେଣୁ ଏଠି ଯଦି ସରକାରଙ୍କର ଦୃଷ୍ଟି ନିହାତି ଆମ ଉପରେ ଟିକେ ପଡ଼ିପାରିବ, ସଂସ୍ଥା ଉପରେ ପଡ଼ିପାରିବ, ନିହାତି ଅତି ଅସହାୟ ଲୋକ ତାଙ୍କର ନ୍ୟାୟ ପାଇବା ପାଇଁ ସହାୟତା ହୋଇପାରିବେ।
ଧନ୍ୟବାଦ। ଆପଣ ପରିଚୟ?
ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋ ବାପାଙ୍କ ନାମ ଅଚ୍ୟୁତାନନ୍ଦ ସାହୁ। ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଅଛି। ଆମ ପରିବେଶରେ ମାନେ ପାଠ ପଢ଼ିବା ପାଇଁ ସହାୟତା ନଥିଲା। ଏଇ ଲିଗାଲ୍ ଏଡ୍ କାଉନସିଲ୍ ତରଫରୁ ମୁଁ ପାଠ ପଢ଼ିଅଛି। ଏଠି ରହିକି ମୁଁ ପାଠ ପଢ଼ିବା ସହିତ ଖାଇବା, ରହିବା ସବୁକିଛି ବୁଝନ୍ତି। ଲିଗାଲ୍ ଏଡ୍ କାଉନସିଲ୍ ସମସ୍ତଙ୍କୁ ସହାୟତା ପ୍ରଦାନ କରେ। ତା ସହିତ ପିଲାମାନଙ୍କୁ ଆଗକୁ ବଢ଼ାଇବାରେ
ପାଠ ପଢ଼ିବାର ବ୍ୟବସ୍ଥା କ'ଣ କେମିତି ରଖିଛନ୍ତି ଲିଗାଲ ଏଡ୍ କାଉନସିଲ୍? ଗୋଟେ ପିଲା କେମିତି ଆସିକି ପାଠ ପଢ଼ିପାରିବ?
ଏଠି ୟାଙ୍କର ଅନଲାଇନ୍ରେ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଅନଲାଇନ୍ରେ ଆସିକି ଯେଉଁମାନେ ବି ଚାହିଁବେ ପଢ଼ିବା ପାଇଁକି କଣ୍ଟାକ୍ଟ କରିପାରିବେ। ଆଉ ଏଠି ରହିବା ପାଇଁକି, ଖାଇବା ପାଇଁକି, ପାଠ ପଢ଼ିବା ପାଇଁକି ସୁବିଧା ମଧ୍ୟ ଅଛି।
କାହା ପକ୍ଷରୁ?
ଲିଗାଲ୍ ଏଡ୍ କାଉନସିଲ୍ ପକ୍ଷରୁ। ଆଉ ସାର୍ମାନେ ବହୁତ ଭଲ ପଢ଼ାଉଛନ୍ତି। ପିଲାମାନେ କେମିତି ବୁଝିପାରିବେ, ଆଗକୁ କେମିତି ବଢ଼ିପାରିବେ, ସେ ବିଷୟରେ ବି ବହୁତ ଇଏ କରୁଛନ୍ତି, ବୁଝାଉଛନ୍ତି। ଆଉ ପାଠ ପଢ଼ିକି କେମିତି ଭଲ ମଣିଷଟେ ହେଇପାରିବେ ସେ ବିଷୟରେ। ଖାଲି ଆଡ଼ଭୋକେଟ୍ ନୁହଁ, ଆମେ ଲାଇଫ୍ରେ ଯଦି ଆଡ଼ଭୋକେଟ୍ ଭାବିକି ଆମେ ପଢ଼ା ସେତିକିରେ ହିଁ ରଖିବା ହେବନି। ଆମେ କିଛି ଭବିଷ୍ୟତରେ ବଡ଼ କରିବାକୁ ଆଶା ରଖିବା, କିଛି ଜୁଡ଼ିସିଆଲି ସର୍ଭିସ୍ କରିବା ପାଇଁକି ଚେଷ୍ଟା କରିବା। ଭବିଷ୍ୟତରେ ଆମେ ହେଇକି ହିଁ ଦେଖାଇ ପାରିବା।
ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା ଅଛି ଯେ ଲିଗାଲ ଏଡ୍ କାଉନସିଲ୍ ଯଦି ପିଲାମାନେ ଯଦି ଉତ୍ତୀର୍ଣ୍ଣ ହେଇକି ତ ତାଙ୍କର ଭବିଷ୍ୟତ ପାଇଁ କିଛି?
ନା। ନା, ନାହିଁ।
ତା ଉପରେ ଆପଣ କ'ଣ କହିବେ?
ଯଦି ସରକାର ଏତିକି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଲିଗାଲ୍ ଏଡ୍ କାଉନସିଲ୍ ଏତିକି କରିନଥାନ୍ତେ। ତାଙ୍କୁ ଯଦି ସହାୟତା ପ୍ରଦାନ କରିପାରିଥାନ୍ତେ, ଆହୁରି ବହୁତ ସାରା ପିଲା ପାଠ ପଢ଼ିକି ଭଲ ମଣିଷ ହେଇପାରିଥାନ୍ତେ। ବହୁତ ସାରା ପିଲାଙ୍କୁ ମାନେ ଆଡ଼ଭାଇସ୍ ମଧ୍ୟ କରୁଛି, ଏଇ ଜାଗାକୁ ଆସନ୍ତୁ, ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଯାହା ବି ଲିଗାଲ୍ ଏଡ୍ କାଉନସିଲ୍ ତରଫରୁ ହେଇପାରିବ, ସେମାନେ ସହାୟତା
ଯେଉଁ କାଉନସିଲଟା ଏ କେବଳ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରଖିଛନ୍ତି ନା ସମାଜରେ କିଛି ଅବହେଳିତ ଯେଉଁ ଅଛନ୍ତି ତାଙ୍କ ବ୍ୟବସ୍ଥା ଅଛି ରଖିଛନ୍ତି କି?
ସମାଜରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ହଁ, ତାଙ୍କ ପାଇଁ ମଧ୍ୟ ଅଛି। ଯେଉଁମାନଙ୍କର ସହାୟତା ପ୍ରଦାନ କରୁଛନ୍ତି, ଯେଉଁମାନେ ମାନେ କୋର୍ଟ ମାଧ୍ୟମରେ କିଛି କାଉନସିଲିଂ ହେଇପାରୁନି, ସମାଧାନ ହେଇପାରୁନି, ଏଠିକି ଆସିକି କମ୍ ପଇସା ବି ନାହିଁ, ବିନା ପଇସାରେ ଆସିକି ସମାଧାନ, ଜଷ୍ଟ ମାନେ ଅଫିସିଆଲି ଖର୍ଚ୍ଚ ଯାହା ରହୁଛି ସେତିକି ଦେଇକି କାମ ସୁବିଧା ପାଇପାରିବେ।
ଯେକୌଣସି ନ୍ୟାୟିକ ବ୍ୟବସ୍ଥା ହେଇଥାଉ ନା କାହିଁକି, ଏଠି ସମାଧାନ ହେଇପାରିବ।
ଆଜ୍ଞା। ହେଇପାରିବ।
କ'ଣ ବାର୍ତ୍ତା ଦେବେ ସରକାର?
ମୁଁ ଏହା କହିବାକୁ ଚାହୁଁଛି କି ଆଗକୁ କେମିତି ଏଇ ବ୍ୟବସ୍ଥା ଆଗକୁ ବଢ଼ିବ, ତା ପାଇଁକି ଟିକେ ଦୃଷ୍ଟି ଆଖିରେ ରଖନ୍ତୁ ଆଉ ବହୁତ ସାରା ସହାୟତା ପ୍ରଦାନ କରନ୍ତୁ। ବହୁତ ପିଲା ଆସନ୍ତୁ ଆମର ଏଠିକି। ଆପଣ ମଧ୍ୟ ମୋ ପରିକା ଆପଣ ମଧ୍ୟ ବି ମାନେ ହେଇପାରିବେ, ଆଡ଼ଭୋକେଟ୍ ହେଇପାରିବେ, ଅନ୍ୟାନ୍ୟ ଲାଇନ୍ରେ ବି ଯାଇପାରିବେ। ଆପଣଙ୍କ ଚେଷ୍ଟା ରହିଲେ ସବୁକିଛି ସମ୍ଭବ। ଆଉ ଆଗକୁ ଆପଣ ଚେଷ୍ଟା କରନ୍ତୁ, ଭବିଷ୍ୟତରେ ଆପଣ ବି ଭଲ ମଣିଷ ହେଇକି ବାହାରି ପାରିବେ। ଏମିତି ଅବହେଳିତ ନ ହେଇ ଲାଇଫ୍ରେ କିଛି ଆଗକୁ ବଢ଼ନ୍ତୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।